ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବି କହିଲେ ଲକଡାଉନ ଆଉ ମାସେ ବଢ଼ାଯାଉ। ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶା ଆଣିବା ପୂର୍ବରୁ ସ୍ପଷ୍ଟ ନୀତି ଉପରେ ଦେଲେ ଜୋର। କହିଲେ ଆଗେ ପରୀକ୍ଷା, ତାପରେ ଶ୍ରମିକଙ୍କ ସ୍ଥାନାନ୍ତର କରାଯାଉ।
ଓଡ଼ିଶାରେ ଆଉ 5 କରୋନା ପଜିଟିଭ। ବାଲେଶ୍ୱର ଜିଲ୍ଲାର 4 ମହିଳା ଏବଂ ଜଣେ ପୁରୁଷ ଆକ୍ରାନ୍ତ। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି। 103 ନମ୍ବର ପେସେଣ୍ଟଙ୍କ ଆସିଲା ଟ୍ରାଭେଲ ହିଷ୍ଟ୍ରି।
ବାଲେଶ୍ୱର ନୀଳଗିରିରେ ପୁଣି 7 ଦିନ ପାଇଁ ବଢ଼ିଲା କଣ୍ଟେନମେଣ୍ଟ କଟକଣା। ଯାଜପୁର ଜିଲ୍ଲାର 5 ବ୍ଲକକୁ 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଭଦ୍ରକର ସବୁ ଫେରିଘାଟ ସଟ୍ଡାଉନ୍। ଲକଡାଉନ ଖୋଲିବା ମାତ୍ରେ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା, ଖାତା ଦେଖା କେନ୍ଦ୍ର ସହ ବଢ଼ାଯିବ ମୂଲ୍ୟାୟନ କରୁଥିବା ଶିକ୍ଷକଙ୍କ ସଂଖ୍ୟା। ଚଳିତ ଶିକ୍ଷାବର୍ଷ ପାଇଁ ବୋର୍ଡ ପକ୍ଷରୁ ବିଭିନ୍ନ ଜୋନ୍କୁ ବହି ପଠାଇବା ଆରମ୍ଭ।
ଓଡ଼ିଶା ହାଇକୋର୍ଟର 31ତମ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।